କ'ଣ ଦୁର୍ଘଟଣା କେମିତି କ'ଣ ହେଲା?
ସକାଳୁ ସକାଳୁ ତ ବୋଧେ ଡ୍ରାଇଭର ଆଖି ଲାଗିଯାଇଛି। ଗାଡ଼ିରେ 3 ଜଣ ଥିଲେ, ସମସ୍ତଙ୍କର ଅବସ୍ଥା ଭଲ ଅଛି। ସେ ଏବେ ମେଡ଼ିକାଲକୁ 108 ଦ୍ୱାରା ଆମେ ପଠେଇଲୁ। ଆଉ NHAI କର୍ତ୍ତୃପକ୍ଷ 15 ଦିନ ତଳେ କଥା ଦେଇ ଯାଇଥିଲେ କି ସେପଟ ରାସ୍ତା ଆମେ ଖୋଲିବୁ, ବାଇପାସ୍ ରୋଡ଼ ଯେଉଁଟା ଗୋଟେ ସାଇଡ଼୍ ଖୋଲା ଅଛି, ଆର ସାଇଡ଼୍ଟାକୁ ଖୋଲିବୁ। ଏଠି ତ ସ୍କୁଲ 2ଟା ଅଛି, ତା ସହିତ 4-5 ଖଣ୍ଡ ଗାଁର 2ଟା ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରନ୍ତି ଏପଟ ରାସ୍ତା ଉପରେ। ନା ସେପଟ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି, ନା ଏପଟ ରାସ୍ତାକୁ ସେଫ୍ଟିର ବାଡ଼ା କିଛି ଅଛି ସେମିତି। ଇଏ ସେଫ୍ଟି ବାଡ଼ାଟା ଯେଉଁ ଦିଆହେଇଛି, ସେଇଟା ଟିକେ ହାଇଟ୍ ଆଉ ଟିକେ ଷ୍ଟ୍ରେଙ୍ଗଥ ତା'ର ବଢ଼େଇଲେ ରୋଡ଼ ସେଫ୍ଟିଟା ଟିକେ ଠିକ୍ ରହିବ। ଆଉ ଏପଟ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, ହମ୍ପସ ଆଉ ଗୋଟେ ଦୁଇଟା ହମ୍ପସ କରିବା ପାଇଁ କର୍ତ୍ତୃପକ୍ଷକୁ ଆମେ
ଜିଲ୍ଲାପାଳ କହିଯାଇଥିଲେ 15 ଦିନ ତଳେ କରିଦେବ ବୋଲି।
ଜିଲ୍ଲାପାଳ ତାଙ୍କର NHAଇଙ୍କର ହେଡ଼୍ ଆସିଥିଲେ, ସେମାନେ ବି କଥା ଦେଇକି ଯାଇଥିଲେ, କିନ୍ତୁ ତାଙ୍କ କଥାରେ କିଛି ପାଣିର ଗାର ଭଳିଆ ଲାଗିଲା।
କ'ଣ ଦୁର୍ଘଟଣା କେମିତି କ'ଣ ହେଲା?
ସକାଳୁ ସକାଳୁ ତ ବୋଧେ ଡ୍ରାଇଭର ଆଖି ଲାଗିଯାଇଛି। ଗାଡ଼ିରେ 3 ଜଣ ଥିଲେ, ସମସ୍ତଙ୍କର ଅବସ୍ଥା ଭଲ ଅଛି। ସେ ଏବେ ମେଡ଼ିକାଲକୁ 108 ଦ୍ୱାରା ଆମେ ପଠେଇଲୁ। ଆଉ NHAI କର୍ତ୍ତୃପକ୍ଷ 15 ଦିନ ତଳେ କଥା ଦେଇ ଯାଇଥିଲେ କି ସେପଟ ରାସ୍ତା ଆମେ ଖୋଲିବୁ, ବାଇପାସ୍ ରୋଡ଼ ଯେଉଁଟା ଗୋଟେ ସାଇଡ଼୍ ଖୋଲା ଅଛି, ଆର ସାଇଡ଼୍ଟାକୁ ଖୋଲିବୁ। ଏଠି ତ ସ୍କୁଲ 2ଟା ଅଛି, ତା ସହିତ 4-5 ଖଣ୍ଡ ଗାଁର 2ଟା ପଞ୍ଚାୟତର ଲୋକ ୟା ଉପରେ ନିର୍ଭର କରନ୍ତି ଏପଟ ରାସ୍ତା ଉପରେ। ନା ସେପଟ ରାସ୍ତାକୁ କ୍ଲିୟରାନ୍ସ କରୁଛନ୍ତି, ନା ଏପଟ ରାସ୍ତାକୁ ସେଫ୍ଟିର ବାଡ଼ା କିଛି ଅଛି ସେମିତି। ଇଏ ସେଫ୍ଟି ବାଡ଼ାଟା ଯେଉଁ ଦିଆହେଇଛି, ସେଇଟା ଟିକେ ହାଇଟ୍ ଆଉ ଟିକେ ଷ୍ଟ୍ରେଙ୍ଗଥ ତା'ର ବଢ଼େଇଲେ ରୋଡ଼ ସେଫ୍ଟିଟା ଟିକେ ଠିକ୍ ରହିବ। ଆଉ ଏପଟ ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, ହମ୍ପସ ଆଉ ଗୋଟେ ଦୁଇଟା ହମ୍ପସ କରିବା ପାଇଁ କର୍ତ୍ତୃପକ୍ଷକୁ ଆମେ
ଜିଲ୍ଲାପାଳ କହିଯାଇଥିଲେ 15 ଦିନ ତଳେ କରିଦେବ ବୋଲି।
ଜିଲ୍ଲାପାଳ ତାଙ୍କର NHAଇଙ୍କର ହେଡ଼୍ ଆସିଥିଲେ, ସେମାନେ ବି କଥା ଦେଇକି ଯାଇଥିଲେ, କିନ୍ତୁ ତାଙ୍କ କଥାରେ କିଛି ପାଣିର ଗାର ଭଳିଆ ଲାଗିଲା।